ଗୁଡ୍ ମର୍ଣ୍ଣିଂ, ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ମୋ ଘର ଯୋଜନା ଓଡ଼ିଶା 2023ର ପୃଷ୍ଠଭୂମି କ'ଣ, ଯେ ମୋ ଘର ଯୋଜନା ଆପଣଙ୍କ ପାଖରେ କ'ଣ ଥିଲେ ଆଉ କ'ଣ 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 ଥିଲେ ଆଉ କ'ଣ କ'ଣ ନଥିଲେ ଆପଣ ଯୋଗ୍ୟ ହେବେ, ଆପଣ ଲୋନ୍ କେତେ କେତେ ପାଇବେ, ଆପଣ ଲୋନ୍ କେଉଁଠୁ ପାଇବେ, ଆପଣଙ୍କୁ କେମିତି ଆପ୍ଲାଏ କରିବାକୁ ପଡ଼ିବ, କେତେ ଟଙ୍କା ମିଳିବ, ସେ ସବୁ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓଟିକୁ ଦେଖନ୍ତୁ। ନିମ୍ନ ଓ ନିମ୍ନ ମଧ୍ୟବର୍ତ୍ତୀ ଆୟକାରୀ ପରିବାରଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ସେମାନଙ୍କ ଗୃହର ନିର୍ମାଣ, ସମ୍ପ୍ରସାରଣ, ଉନ୍ନତିକରଣ, ସମ୍ପୂର୍ଣ୍ଣକରଣ ମୋ ଘର ଯୋଜନା ଓଡ଼ିଶା 2023ର ଉଦ୍ଦେଶ୍ୟ। ଗୃହ ନିର୍ମାଣ ସମ୍ପ୍ରସାରଣ ସମୟରେ କେବଳ କଂକ୍ରିଟ ଛାତ ବିଶିଷ୍ଟ ପକ୍କା ଘର ନିର୍ମାଣ ହୋଇଥାଏ। ଉନ୍ନତିକରଣ: ବିଭିନ୍ନ ପ୍ରକାରର କଳା ଛାତକୁ, ମାନେ କଚ୍ଚା ଛାତ, ଯେଉଁ ଛାତ ଗୁଡ଼ିକ କଚ୍ଚା ଥାଏ, ସେଇ ଛାତକୁ କଂକ୍ରିଟ ଛାତରେ ପରିବର୍ତ୍ତନ କରିବା ଓ ଛାତ ପରିବର୍ତ୍ତନ ଜନିତ ଆନୁଷଙ୍ଗିକ ମରାମତି କରିବା। ଆଉ ସମ୍ପୂର୍ଣ୍ଣକରଣ: ବିଭିନ୍ନ ଯୋଜନାରେ ଅସମ୍ପୂର୍ଣ୍ଣ ଥିବା ଗୃହର କଂକ୍ରିଟ ଛାତ ନିର୍ମାଣ, ଝରକା, କବାଟ, ଚଟାଣ, ପଲସ୍ତରା ଏବଂ ରଙ୍ଗ ଲଗାଇବା ଇତ୍ୟାଦି କାର୍ଯ୍ୟ ଶେଷ କରି ଗୃହକୁ ବାସ ଉପଯୋଗୀ କରିବା। ଏହି ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରନ୍ତି, ଯାହା ଏକ ବର୍ଷର ରିହାତି ସମୟକୁ ବାଦ ଦେଇ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ପରିଶୋଧ କରିବାକୁ ହୋଇଥାଏ। ଏହି ଯୋଜନାରେ 1 ଲକ୍ଷ, 1.5 ଲକ୍ଷ, 2 ଲାଖ ଏବଂ 3 ଲାଖ ଟଙ୍କାର ବ୍ୟାଙ୍କ ଋଣ ବ୍ୟବସ୍ଥା ରହିଛି, ଯେଉଁଥିରୁ କୌଣସି ଗୋଟିଏକୁ ଆବେଦନକାରୀଙ୍କୁ ବାଛିବାକୁ ହୋଇଥାଏ। ହିତାଧିକାରୀଙ୍କ ବ୍ୟାଙ୍କ ଋଣ ଖାତାରେ ରାଜ୍ୟ ସରକାର ଋଣ ଓ ପରିମାଣ ଅନୁଯାୟୀ ସବସିଡ଼ି ରାଶି ପ୍ରଦାନ କରିଥାନ୍ତି। ସବସିଡ଼ି ରାଶି ଗୃହ ନିର୍ମାଣ ଶେଷ ହେବା ପରେ ପ୍ରଦାନ କରାଯାଇଥାଏ। ସମାଜର ଅପେକ୍ଷାକୃତ ଦୁର୍ବଳ ବର୍ଗଗୁଡ଼ିକ ଯଥା ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ମୁଖ୍ୟ ଥିବା ପରିବାର ପାଇଁ ଅତିରିକ୍ତ ସବସିଡ଼ି ରାଶିର ବ୍ୟବସ୍ଥା ରହିଛି। ଯଦି ହିତାଧିକାରୀ ଯୋଗ୍ୟ ବିବେଚିତ ହୁଅନ୍ତି ଏବଂ ପୂର୍ବରୁ ଗ୍ରାମ୍ୟ ପରିମଳ ପାନୀୟ ଜଳ, ଗ୍ରାମାଞ୍ଚଳ ବିଦ୍ୟୁତକରଣ ଆଦି ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥାନ୍ତି, ତେବେ ଉକ୍ତ ଯୋଜନା ଗୁଡ଼ିକ ଅଧୀନରେ ମଧ୍ୟ ସହାୟତା ହୋଇପାରିବେ। ମୋ ଘର ଯୋଜନା ପାଇଁ ଆବଶ୍ୟକ ସର୍ତ୍ତାବଳୀ। ସର୍ତ୍ତାବଳୀ କ'ଣ ଆମେ ଜାଣିବା। ନିମ୍ନଲିଖିତ ପରିବାର ବର୍ଗକୁ ଛାଡ଼ି ଗ୍ରାମାଞ୍ଚଳରେ ବସବାସ କରୁଥିବା ଅନ୍ୟ ସମସ୍ତ ପରିବାର ବର୍ଗ ମୋ ଘର ଯୋଜନା ଓଡ଼ିଶା 2023 ଯୋଜନାରେ ଉପକୃତ ହୋଇପାରିବେ। ଦୁଇ କିମ୍ବା ଅଧିକ କୋଠରୀ ଥିବା ପକ୍କା ଘରେ ବାସ କରୁଥିବା ପରିବାର ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ପୂର୍ବରୁ ଯେକୌଣସି ଗୃହ ନିର୍ମାଣ ଯୋଜନାରେ 70,000 ଟଙ୍କା କିମ୍ବା ତତୁର୍ଦ୍ଧ ଗୃହ ନିର୍ମାଣ ସହାୟତା ରାଶି ପାଇଥିବା ପରିବାର ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ମାସିକ 25,000 ଟଙ୍କା କିମ୍ବା ତାଠୁ ଅଧିକ ଆୟ କରୁଥିବା ପରିବାର ଏହି ଯୋଜନାରେ ହେଇପାରିବେ। ଯେଉଁ ପରିବାର ଚାରିଚକିଆ ଗାଡ଼ି ଥିବ, ସେହି ଗାଡ଼ି ବ୍ୟବସାୟିକ ସୂତ୍ରରେ ବ୍ୟବହାର ନ ହୋଇ ବ୍ୟକ୍ତିଗତ ବ୍ୟବହାରରେ ଲାଗୁଥିବ। ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିୟମିତ କିମ୍ବା ପେନ୍ସନଭୋଗୀ କର୍ମଚାରୀ ହୋଇଥିଲେ। ଏକର କିମ୍ବା ତତୁର୍ଦ୍ଧ ଜଳସେଚିତ କିମ୍ବା 15 ଏକର ବା ତତୁର୍ଦ୍ଧ ପରିମାଣରେ ଜଳସେଚିତ ଜମି ଥିବା ପରିବାର। ଆବେଦନକାରୀଙ୍କ ନିଜ ନାମରେ ରେକର୍ଡ଼ଭୁକ୍ତ ଜମି ପଟ୍ଟା ଥିବା ଆବଶ୍ୟକ। ରେକର୍ଡ଼ ହୋଇଥିବା ଜମି ସ୍ଥିତିବାନ ବର୍ଗରେ ଘରବାଡ଼ି କିସମରେ ହୋଇଥିବା ମଧ୍ୟ ଆବଶ୍ୟକ। ଘର ନିର୍ମାଣ କରାଯାଉଥିବା ଜମିକୁ ଋଣ ପରିଶୋଧ ନ ହେବା ପର୍ଯ୍ୟନ୍ତ ବ୍ୟାଙ୍କ ନିକଟରେ ବନ୍ଧକ ରଖାଯାଏ। ହିତାଧିକାରୀ ପୂର୍ବରୁ କୌଣସି ବ୍ୟାଙ୍କର ଋଣ ଖିଲାପ ତାଲିକାରେ ନଥିବେ। ମୋ ଘର ଯୋଜନା ଆବଶ୍ୟକୀୟ ଦସ୍ତାବିଜ। ତାହେଲେ ଏବେ ଚାଲନ୍ତୁ ଜାଣିବା କ'ଣ କ'ଣ ଦସ୍ତାବିଜ ଦରକାର ମୋ ଘର ଯୋଜନା ପାଇଁ। ଆଧାର card, vote card, passport size photo, ଆବାସ ପ୍ରମାଣପତ୍ର, ଦିବ୍ୟାଙ୍ଗ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ରାସନ କାର୍ଡ଼, ଜାତି ପ୍ରମାଣପତ୍ର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶା 2023 ଜାଣିବାକୁ କ୍ଲିକ୍ କରନ୍ତୁ। ପ୍ରାୟତଃ ପଚରାଯାଇଥିବା ପ୍ରଶ୍ନ: ମୋ ଘର ଯୋଜନା କ'ଣ? ଏହି ଯୋଜନାରେ ହିତାଧିକାରୀ ବ୍ୟାଙ୍କରୁ 3 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ନେଇ ସହଜ କିସ୍ତିରେ 10 ବର୍ଷରେ ଏକ ବର୍ଷର ଅବଧି ଛାଡ଼ ଗୃହ ନିର୍ମାଣ, ସମ୍ପ୍ରସାରଣ, ଉନ୍ନତିକରଣ, ସମ୍ପୂର୍ଣ୍ଣକରଣ କରିପାରିବେ। ପୂର୍ବରୁ ଗୃହ ମଞ୍ଜୁର ହୋଇଥିଲେ ଏହି ଯୋଜନାରେ ଋଣ ମିଳିଥାଏ କି? ପୂର୍ବରୁ ଯଦି ଗୃହ ମଞ୍ଜୁର ହେଇଥିଲେ ମଧ୍ୟ ଏହି ଯୋଜନାରେ ଋଣ ମିଳିପାରିବ। କିନ୍ତୁ ପୂର୍ବରୁ 70,000 ଟଙ୍କା ବା ତହିଁରୁ ଅଧିକ ଅର୍ଥ ରାଶିର ଗୃହ ମଞ୍ଜୁର ହେଇ ସହାୟତା ରାଶି ପାଇଥିବା ପରିବାରକୁ ଏହି ସୁବିଧା ମିଳିନଥାଏ। ପୂର୍ବରୁ ଅନ୍ୟ କୌଣସି ଋଣ ନେଇଥିଲେ ଏହି ଯୋଜନାରେ ଗୃହ ଋଣ ମିଳିପାରିବ କି? ବ୍ୟାଙ୍କରୁ ଅନ୍ୟ କୌଣସି ଋଣ ପୂର୍ବରୁ ନେଇ ଗତ 90 ଦିନ ମଧ୍ୟରେ ସେହି ଋଣ ମୂଳ କିମ୍ବା ସୁଧ ବାବଦକୁ କୌଣସି ଅର୍ଥ ପରିଶୋଧ କରିନଥିଲେ ଏହି ଯୋଜନା ଋଣ ମିଳିନଥାଏ। ପ୍ରସ୍ତାବିତ ଜାଗାର ମାଲିକାନା ନିଜ ନାମରେ ନଥିଲେ ଋଣ ମିଳିଥାଏ କି? ଯଦି ନିଜ ନାମରେ ଜାଗା ରେକର୍ଡ଼ଭୁକ୍ତ ନଥାଏ, ଦାଖଲ ଖାରଜ ମ୍ୟୁଟେସନ୍ ଜରିଆରେ ଜମିଜମା ସତ୍ତ୍ୱର ମାଲିକାନାକୁ ନିଜ ନାମକୁ ଆଣିବାକୁ ପଡ଼ିବ। ପ୍ରସ୍ତାବିତ ଜାଗା ଅନ୍ୟ ଅଂଶୀଦାରଙ୍କ ନାମରେ ରେକର୍ଡ଼ଭୁକ୍ତ ଥିଲେ ଅନ୍ୟ ଅଂଶୀଦାରମାନେ ଏଥିରେ ସହ ଋଣଗ୍ରହୀତା ହେବା ପାଇଁ ସମ୍ପତ୍ତି ପ୍ରଦାନ କରିବା ଆବଶ୍ୟକ। ସର୍ବାଧିକ କେତେଜଣ ସହ ଋଣଗ୍ରହୀତା ହୋଇପାରିବେ? ଆବେଦନକାରୀଙ୍କ ବ୍ୟତୀତ ସର୍ବାଧିକ 3 ଜଣ ସହ ଋଣଗ୍ରହୀତା ହୋଇପାରିବେ। ତ ଜାଣିଲେ ଆଜିର ଅପଡ଼େଟ୍ ବିଷୟରେ ଯେ ଅପଡ଼େଟ୍ଟି କ'ଣ ଥିଲା, ଯେ କ'ଣ କ'ଣ ପ୍ରଶ୍ନ ଥିଲା, ଆପଣମାନେ ସେଥିର ଉତ୍ତର ଶୁଣିଲେ। ଏଇସବୁ ଗୁଡ଼ିକ ଯଦି ପ୍ରଶ୍ନ ଗୁଡ଼ିକର ଉତ୍ତର ଶୁଣିଲା ପରେ ଆପଣଙ୍କୁ ମୁଁ ଭାବୁଛି ଯେ ସବୁକିଛି କ୍ଲିଅର୍ ହେଇଥିବ। ଆଉ ତାପରେ ଋଣ ଆଣିବା ପାଇଁ କ'ଣ କ'ଣ ଆବଶ୍ୟକ ଡକୁମେଣ୍ଟ ସେ ବିଷୟରେ ମୁଁ କହିଲି, କେଉଁମାନେ ଋଣ ନେଇପାରିବେ, କେଉଁମାନେ ଏହି ଋଣ ପାଇଁ ଯୋଗ୍ୟ, ସେ କଥା ବି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଲି। ତ ଭିଡ଼ିଓଟିକୁ ଭଲ କରି ଦେଖନ୍ତୁ, ଏହି ଯୋଜନାକୁ ହାତଛଡ଼ା କରନ୍ତୁ ନାହିଁ। ଯଦି ଆପଣଙ୍କର ଅଧା ଖଣ୍ଡିଆ ଘର ରହିଛି, ଆପଣଙ୍କ ପାଖରେ ଘର ନାହିଁ, ଆପଣଙ୍କ ପାଖରେ ଜାଗା ଅଛି, ଜାଗାର ଡକୁମେଣ୍ଟ ଠିକ୍ ଅଛି, ଆପଣଙ୍କ ନାଁରେ ଅଛି, ଏଇ ସବୁ ଜିନିଷ ଯଦି ଠିକ୍ ଅଛି, ତାହେଲେ ଆପଣ ନିଶ୍ଚୟ ସରକାରଙ୍କ ପାଖରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇପାରିବେ ଆଉ ଘରକୁ ଠିକ୍ କରିପାରିବେ। ଘର କରିବାର 10 ବର୍ଷେ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଟଙ୍କା ଶୁଝିବାକୁ ପଡ଼ିବ ନାହିଁ। ତାପରେ 10 ବର୍ଷ ଭିତରେ ଆପଣଙ୍କୁ ଅଳ୍ପ ଅଳ୍ପ କରିକି ଘର ଋଣ ଆପଣ, ଏଇ ଯେଉଁ ଟଙ୍କାର ଋଣ ଆପଣ ଶୁଝିପାରିବେ ବହୁତ କମ୍ ଇଣ୍ଟରେଷ୍ଟରେ। ତ ମୋ ଘର ଯୋଜନା ବିଷୟରେ ଆପଣମାନଙ୍କୁ ମୁଁ ସବୁ ଏ ଭିଡ଼ିଓରେ କହିଲି। ଆଉ କାଲିକି ଆଉ ଗୋଟେ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ ଯେ ମୋ ଘର ଯୋଜନାରେ ସବସିଡ଼ି କେତେ ସରକାର ଦେଉଛନ୍ତି। କାଲିକି ସବସିଡ଼ି ବିଷୟରେ ଭିଡ଼ିଓଟି ମୁଁ ନିଶ୍ଚୟ ଆଣିବି। ତ ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯିଏ ନ କରିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କ'ଣ ଯଦି ଜାଣିପାରୁନାହାନ୍ତି ନିଶ୍ଚୟ କମେଣ୍ଟ କରିକି ପଚାରନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଅନ୍ୟମାନଙ୍କ ପାଖକୁ ସେୟାର କରି ଜଣାଇ ଦିଅନ୍ତୁ। ସାଇଡ଼୍ରେ ଥିବା ଭିଡ଼ିଓର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।